ଯେ ମୁଁ ନିଶ୍ଚିତ ଭାବରେ ଏଇ କାର୍ଯ୍ୟ କରିବି, ତେବେ ଆପଣମାନଙ୍କୁ କୌଣସି ଶକ୍ତି ଅଟକାଇ ପାରିବନି। ଏମିତି କୋଉ ଜିନିଷ ନେଇ ଆପଣମାନେ କରିପାରିବେନି। ଅନ୍ତର ଭିତରେ ଯେତେବେଳେ ଆସିବ, ନିଜ ଭିତରେ ଯେତେବେଳେ ଆସିବ।
ସେଟା 90 ମିନିଟ୍ ଖେଳାଯାଏ। ତେଣୁ ଦେଢ଼ ଘଣ୍ଟା ଖେଳିଲା ବେଳକୁ ଆପଣମାନେ ଥକି ଯାଆନ୍ତି, ତେଣୁ ଭଲ ରେଜଲ୍ଟ ହୁଏନି। ତେଣୁ ମୋର ଅନୁରୋଧ ଯେ ହକିକୁ ଭଲ ଏବଂ କୌଣସି ଗେମ୍
तो जितना जल्दी वो अगर खत्म है होले हमारे एखान राउरकेला गो भुवनेश्वर से कहाँ बोले सेकंड हब स्पोर्ट्स के ठीक है, मतलब एक नंबर भुवनेश्वर में है होले दुई।
ସୁନ୍ଦରଗଡ଼ ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ନାଁ ହେବାକୁ ଯାଉଛି, ତ ସେଇ ହିସାବରେ ଆପଣମାନେ ଖେଳିକି ଆମ ରାଜ୍ୟ ନୁହଁ, ଆମ ଦେଶର ନାଁ ରଖନ୍ତୁ। ଧନ୍ୟବାଦ।
ବିଶ୍ୱକପ୍ ହକି ଉପଲକ୍ଷେ ରାଜ୍ୟ ସରକାରଙ୍କ ଜନଜାଗୃତି ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଯାୟୀ ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ବ୍ଲକ ଲିଟିବେଡ଼ା ଖେଳ ପଡ଼ିଆଠାରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇ ଅନ୍ତିମ ଦିବସରେ ରାଜାବସା ଓ ଗଙ୍ଗାଜଲ ଖେଳାଳିଙ୍କ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ଖେଳରେ ରାଜାବସା ବିଜୟୀ ହୋଇ 20,000 ଟଙ୍କା ଏବଂ ଗଙ୍ଗାଜଲ ଉପବିଜେତା ହୋଇ 10,000 ଟଙ୍କା ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କୁତ୍ରା CSC doctor Srikanth Toppo, ସମ୍ମାନୀୟ ଅତିଥି ଭାବରେ ବିଡ଼ିଓ ରବୀନ୍ଦ୍ର କୁମାର ସେଠୀ, ପୂର୍ବତନ ବିଧାୟକ ମଙ୍ଗଳା କିଷାନ, ହକି ତାରକା ଲାଜୁନୁସ ବାର୍ଲା, ତହସିଲଦାର ମାନସୀ ନାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା କୁତ୍ରା ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଯୋଗଦାନ କରିଥିଲେ। ଉକ୍ତ ମ୍ୟାଚ୍ର ସମୁଦାୟ 14ଟି ଟିମ୍ ଭାଗ ନେଇଥିଲେ। ଉକ୍ତ ସମସ୍ତ ଖେଳ ପ୍ରତିଯୋଗିତାରେ କୁତ୍ରା ସରପଞ୍ଚ ଭୁବନ କୁଜୁର ଏବଂ ଖଟାଙ୍ଗ ସରପଞ୍ଚ ପୁଷ୍ପା ତିର୍କୀ ସହଯୋଗ କରିଥିଲେ।
ଗଙ୍ଗାଜଲ 5, ରାଜାବସା 6।
ଗଙ୍ଗାଜଲ ପ୍ଲେୟାର ଲମ୍ବା ସଟ୍ ମାରି ଦେଇଛନ୍ତି। ବର୍ତ୍ତମାନ ଗଙ୍ଗାଜଲ ପ୍ଲେୟାରଙ୍କ ହାତରେ ବଲ୍। ବର୍ତ୍ତମାନ ଗଙ୍ଗାଜଲ।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକଡ଼ାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।